ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ଏକ ଡିପ୍ ଡିପ୍ରେସନ, ଗଭୀର ଅବପାତର ରୂପ ନେଇଥିଲା, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିଲେ କି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଥିଲା। ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବହୁତ ନଦୀ ଗୁଡ଼ିକରେ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ମଧ୍ୟ ଟପିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବନ୍ୟା ଜଳ ମଧ୍ୟ ପ୍ରବେଶ କଲାଣି। ତା ସହିତ କଟକ ବାଙ୍କିରେ ହେଉ, କେନ୍ଦୁଝର ହେଉ କିମ୍ବା ଭଦ୍ରକ ଲାଇନ୍ ହେଉ ବା ଯାଜପୁର ଲାଇନ୍ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ବ୍ଲକ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଆଉ ତା ଛଡ଼ା କିଛି କିଛି ନଦୀର ପୋଲମାନଙ୍କ ଉପରେ ମଧ୍ୟ 4ରୁ 5 ଫୁଟ ଉଚ୍ଚରୁ ମଧ୍ୟ ପାଣି ପ୍ରଭାବିତ ହେଉଛି। ଜଳକା ପାଖରୁ ନେଇକି ମହାନଦୀ, ବୈତରଣୀ ପାଖରୁ ନେଇକି ବଂଶୀଧରା, ତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ଟପିବା ସହିତ ମହାନଦୀ ମଧ୍ୟ ବର୍ତ୍ତମାନ ଫୁଲିବା ଆରମ୍ଭ କଲାଣି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ବର୍ତ୍ତମାନ ଉପର ମୁଣ୍ଡରୁ ଯେହେତୁ ପ୍ରବଳ ବର୍ଷା ଢାଳୁଛି, ତ ପୁଣି ଆଗକୁ ଆମ ଓଡ଼ିଶାରେ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯାହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡକାଯାଇଛି। ତା ସହିତ 43ଟି ଉଦ୍ଧାରକାରୀ ଟିମ୍କୁ ମଧ୍ୟ ପାଖାପାଖି 15ଟି ଜିଲ୍ଲାମାନଙ୍କୁ ଡିପ୍ଲୟ କରାଯାଇଛି ବା ମୁତୟନ କରାଯାଇଛି। 8ଟି ଏନ୍ଡିଆର୍ଏଫ୍ ଟିମ୍, 13ଟି ଓଡ୍ରାଫ୍ ଟିମ୍ ଏବଂ 23ଟି ଅଗ୍ନିଶମ ବିଭାଗକୁ ମଧ୍ୟ 15ଟି ଜିଲ୍ଲାମାନଙ୍କରେ ମୁତୟନ କରାଯାଇଛି। ତ ପ୍ରକୃତରେ ଆଗକୁ ଆମ ଓଡ଼ିଶାରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, କେତେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି? ଶୁଣାଯାଉଛି କି ଆସନ୍ତା 9ରୁ 10 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ଏହା ଫଳରେ ବନ୍ୟା ପରିସ୍ଥିତି ମଧ୍ୟ ଆହୁରି ସୁଦୃଢ଼ ହେବ। ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ପ୍ରବଳ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ବ୍ଲକମାନଙ୍କରେ ବର୍ତ୍ତମାନ ତଳିଆ ଅଞ୍ଚଳମାନଙ୍କରେ ସୁରକ୍ଷିତ ସ୍ଥାନକୁ ମଧ୍ୟ ଇଭାକୁଏଟେଡ୍ କରାଗଲାଣି, ବନ୍ୟା ଜଳ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ପଶିଲାଣି, ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଗକୁ ଆସନ୍ତା 9ରୁ 10 ତାରିଖ ମଧ୍ୟରେ ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ। ଯେଉଁ ଜାଗାରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇକି ଅଧିକ ଘନୀଭୂତ ହୋଇକି ଗଭୀର ଅବପାତର ରୂପ ନେଇଥିଲା, ତ ସେମ୍ ସେଇ ଜାଗାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବ। କେତେ ଅଧିକ ଘନୀଭୂତ ହେବ, କେବେ ଠାରୁ ବର୍ଷା ଆରମ୍ଭ ହେଇଯିବ, ଏସବୁକୁ ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ଯାହାକି ଗଭୀର ଅବପାତର ରୂପ ନେଇଥିଲା, ଏହାର ପ୍ରଭାବରେ ସାରା ଓଡ଼ିଶାରେ ଯେଉଁ 24 ଘଣ୍ଟା ବର୍ଷା ଢାଳିଥିଲା, ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ କ'ଣ ହେଇଛି ନା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ହାଲକା ବର୍ଷାର ପରିମାଣ କମିଛି, କିନ୍ତୁ ଆଜି ବି 10ଟି ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ 14ଟି ଜିଲ୍ଲାମାନଙ୍କୁ ଆଉ ତା ସହିତ ଜରୁରୀ ସେବାରେ ଥିବା ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ହେଡକ୍ୱାର୍ଟରକୁ ମଧ୍ୟ ନ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଏକ ତୁରନ୍ତ ମାନେ ସମୀକ୍ଷା କରାଯାଇଛି ବା ଏକ ବୈଠକ ବସାଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗକୁ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମୁତୟନ କରାଯାଇଛି। ଯେମିତିକି କହିଲି, 8ଟି ଏନ୍ଡିଆର୍ଏଫ୍, 13ଟି ଓଡ୍ରାଫ୍ ଏବଂ 24ଟି ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି ପାଖାପାଖି 15ଟି ଜିଲ୍ଲାମାନଙ୍କରେ। ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ କନ୍ଧମାଳ, ଅନୁଗୁଳ, ବୌଦ୍ଧ। ଏହିସବୁ ଜିଲ୍ଲାମାନଙ୍କରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି, ଯେଉଁଠିକି ଉଦ୍ଧାରକାରୀ ଦଳମାନେ ମଧ୍ୟ ତଳିଆ ଅଞ୍ଚଳମାନଙ୍କରୁ ଜନସାଧାରଣମାନଙ୍କୁ ଇଭାକୁଏଟେଡ୍ କଲେଣି। ଯେମିତିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁରୁ ସୁରକ୍ଷିତ ସ୍ଥାନମାନଙ୍କୁ ମଧ୍ୟ ନିଆଗଲାଣି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ବର୍ତ୍ତମାନ ବଣ୍ଟନ କାର୍ଯ୍ୟ ଆରମ୍ଭ ହେଲାଣି। ଆଉ ତା ସହିତ ଆଗକୁ ଏଇ ଯେଉଁ ବନ୍ୟା ପରିସ୍ଥିତି ଆହୁରି ମଧ୍ୟ ଜଟିଳ ହୋଇପାରେ, କାରଣ ଉପର ମୁଣ୍ଡରେ ବର୍ତ୍ତମାନ ପ୍ରବଳ ବର୍ଷା ଢାଳୁଛି। ତା ସହିତ ଶୁଣାଯାଉଛି କି ଆସନ୍ତା 8ରୁ 9 ତାରିଖ ବା 10 ତାରିଖ ମଧ୍ୟରେ ଆଉ ଏକ ଯେଉଁ ଲଘୁଚାପ ସୃଷ୍ଟି ହେବ, ତ ଏହା କ'ଣ କରିବ ନା ବନ୍ୟା ପରିସ୍ଥିତିକୁ ଆହୁରି ସୁଦୃଢ଼ କରିବ। କିନ୍ତୁ ବର୍ତ୍ତମାନ ତ ଲଘୁଚାପ ସୃଷ୍ଟି ହେବା ପାଇଁ ଆଉ କିଛି ସମୟ ବାକି ଅଛି। କିନ୍ତୁ ବର୍ତ୍ତମାନ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ତା ସହିତ ନୂଆପଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ, ଯେଉଁଥିପାଇଁ କି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯିବା ସହିତ କିଛି କିଛି ଜିଲ୍ଲାମାନଙ୍କୁ କ'ଣ କରାଯାଇଛି ନା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯିବା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ।
ଆଗକୁ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।